ସରକାରଙ୍କୁ ସାଂସଦଙ୍କ ସିଧା ପ୍ରଶ୍ନ, ଅଡୁଆରେ ବିଜେପି। ବ୍ରହ୍ମପୁରରୁ ଭୁବନେଶ୍ୱର ବଢ଼ିଲା ରାଜନୈତିକ ଚର୍ଚ୍ଚା। ଦକ୍ଷିଣ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କଲେ। ଚିଠି ପରେ ଚର୍ଚ୍ଚା, ଗଞ୍ଜାମରେ ସବୁ ଠିକ୍ ଅଛି ତ? ପ୍ରଦୀପଙ୍କ ଚିଠି ପଛରେ କି ରାଜନୈତିକ ଅଭିସନ୍ଧି? ଖୁବ୍ ଶୀଘ୍ର ବିଜେପି ଛାଡ଼ିବେ କି ପ୍ରଦୀପ? ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରିବେ କି ସାଂସଦ ପ୍ରଦୀପ ପାଣିଗ୍ରାହୀ? ଏଭଳି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏ ସରକାରଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି କି ପ୍ରଦୀପ? ଏ କଥା ଆମେ କହୁନାହୁଁ, ଏ କଥା ଖୁଦ୍ ପ୍ରଦୀପ ପାଣିଗ୍ରାହୀଙ୍କ ଚିଠି ହିଁ କହୁଛି। ହଁ ଦର୍ଶକ ବନ୍ଧୁ, ଗଞ୍ଜାମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଚର୍ଚ୍ଚା ବଢ଼ିବାରେ ଲାଗିଛି କି ବିଜେଡିକୁ ଫେରିବେ ପ୍ରଦୀପ। ତେବେ ଆସନ୍ତୁ ଦେଖିବା ରିପୋର୍ଟ। ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ନିଜ ଦଳର ସାଂସଦ। ଦକ୍ଷିଣ ଓଡ଼ିଶା ବିକାଶ ଓ ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ପ୍ରଦୀପଙ୍କ ଏ ତୀବ୍ର ଅସନ୍ତୋଷ ବର୍ତ୍ତମାନ ପାଇଁ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଦକ୍ଷିଣ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡାକିବା ସହ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା କରିବାକୁ ଦାବି କରିଛନ୍ତି। ସାଂସଦ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ନିକଟରେ ବିଭିନ୍ନ ଶ୍ରମିକ ସଂଗଠନ, କର୍ମଚାରୀ ମହାସଂଘ ଏବଂ ବୁଦ୍ଧିଜୀବୀ ପ୍ରତିନିଧି ଦଳ ତାଙ୍କୁ ସାକ୍ଷାତ କରି ଅଞ୍ଚଳ ପ୍ରତି ହେଉଥିବା ଅବହେଳା ସମ୍ପର୍କରେ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ବିଶ୍ୱବିଦ୍ୟାଳୟ ଟାଉନସିପ୍ ଓ ଭିତ୍ତିଭୂମି ଉନ୍ନତିକରଣରେ ବ୍ରହ୍ମପୁର ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ଅଣଦେଖା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ସୋସିଆଲ ମିଡିଆରେ ପୋଷ୍ଟରେ ଏକଥା କହିଛନ୍ତି। ଏ ପ୍ରସଙ୍ଗରେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଦଳୀୟ ବିଧାୟକ କହିଛନ୍ତି, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ନେଇ ଚାରିଥର ବୈଠକ ବସିସାରିଛି। ଦକ୍ଷିଣ ଓଡ଼ିଶାକୁ କେବେ ଅବହେଳା କରାଯାଉନି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଐତିହାସିକ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଦୀପ। ଏହା ପୂର୍ବରୁ ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଏହାକୁ ନେଇ ବିଜେଡି କହିଛି, ଯାହା ଅନୁଭବ କରିଛନ୍ତି ତାହାକୁ ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଦୀପ। ସରକାରଙ୍କ ଉପରେ ଏଭଳି ପ୍ରଶ୍ନ କରିବା ପଛରେ ରହିଛି କି କିଛି ରାଜନୈତିକ ଅଭିସନ୍ଧି? ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ରାଜନୀତିରେ ଏବେ କିଛି ଠିକଠାକ ଚାଲିନି କି? ସାଂସଦ ସୋସିଆଲ ମିଡିଆରେ ପୋଷ୍ଟ ପରେ ଏଭଳି ଚର୍ଚ୍ଚା ବ୍ରହ୍ମପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଦକ୍ଷିଣ ଓଡ଼ିଶାକୁ ଅବହେଳାରେ ସଙ୍ଗୀନ ଅଭିଯୋଗ ଆଣି ଖୁଦ୍ ମୁଖ୍ୟମନ୍ତ୍ରୀ, ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ କରନ୍ତୁ।